ସମାନ କାମକୁ ସମାନ ଦରମା, ଆଗ ମାରୁଥିଲ ବଡ଼ ବଡ଼ ଭାଷଣ, ଆହୋ ମୋହନ।
ଆମକୁ ଯେତେ ପର୍ଯ୍ୟନ୍ତ ଦୁର୍ବଳ ରଖିବେ, ସେତେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ରହିବ। ତା ଦ୍ୱାରା ଆପଣ ଯେଉଁ ସ୍ୱପ୍ନ ରାମରାଜ୍ୟ ଦେଖୁଛନ୍ତି, ସେ ରାମରାଜ୍ୟ ବି ହେବା ସମ୍ଭବ ନୁହଁ, ବରଂ ରାବଣ ରାଜ୍ୟ ଅଧିକ ହେବ।
ତାପରେ ସରକାର, ବିଜେପି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ରାଜରାସ୍ତାରେ କହିଥିଲେ ଯେ ସମାନ କାମକୁ ସମାନ ଦରମା ଦିଆହେବ। ଯଦି ବର୍ଷେ ସିଏ ପୂର୍ତ୍ତି କରିବାକୁ ଯାଉଛନ୍ତି, ତାଙ୍କର ବର୍ଷେ ହେବ ବୋଲି, ତାହେଲେ ସିଏ କହୁଛନ୍ତି ଆମେ କଲୁ। ସିଏ କ'ଣ କରୁଛନ୍ତି? ଆମକୁ ତ କିଛି କରିନାହାନ୍ତି।
ଖାଲି କାଗଜପତ୍ରରେ ବିକାଶ ହଉଛି ଆଜ୍ଞା, ଗ୍ରାଉଣ୍ଡ ଲେଭେଲରେ କିଛି ନାଇଁନ। ଆମକେ ଗୋଟେ ବର୍ଷ ହେଲା ଠକି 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 ଆସୁଛନ୍ ଯେ ନାଇଁ, ତମର ବିଚାର ଚାଲିଛେ, ତମର ବିଚାର ଚାଲିଛେ। କେବେ ସେଟା ବିଚାର ହେବା ଯେ ଆମେ ବି ନାଇଁ ଜାନି।
ଗୋଟେ ସାମାନ୍ୟ ମୂଲିଆ ବି ଆମଠାରୁ ଅଧିକ ପାଉଛନ୍ତି ସାର୍ ଦରମା।
ମୁଁ ଚାହିଁବି ତାଙ୍କୁ ସାନ୍ତାଳୀରେ ଅନୁରୋଧ କରିବା ପାଇଁ। ସେ ଜଣେ ସାନ୍ତାଳ ଏବଂ ମୁଁ ବର୍ତ୍ତମାନ ସାନ୍ତାଳୀରେ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ᱢᱟᱱᱚᱛᱟᱱ ᱥᱤᱨᱟᱹ ᱢᱚᱱᱛᱨᱤ ᱜᱚᱢᱠᱮ, ᱟᱹᱞᱤᱧᱟᱜ ᱟᱨᱫᱟᱥ ᱛᱟᱦᱮᱱ ᱠᱟᱱᱟ, ᱢᱟᱪᱮᱫ ᱠᱟᱱᱟᱞᱮ, ᱟᱹᱵᱤᱱ ᱦᱚᱸ ᱢᱤᱫᱴᱟᱝ ᱢᱟᱪᱮᱫ ᱠᱟᱱ ᱛᱟᱦᱮᱱ ᱵᱤᱱ᱾ ᱱᱤᱛᱚᱜ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ
ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ଧାରଣା ଦେଇଛୁ, ସମସ୍ତ ନିଯୁକ୍ତିରୁ ଠିକା ପ୍ରଥା ଉଠିଛି, କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ଆଜି ପର୍ଯ୍ୟନ୍ତ ଉଠିଲାନି। ଆମର କେବଳ ଗୋଟିଏ demand, we want regular. Regular ହେବା ହିଁ ଆମର ଗୋଟିଏ ଲକ୍ଷ୍ୟ। ଆମକୁ ଏବେ ହିଁ ନିଯୁକ୍ତି, ଅକ୍ଟୋବର ମାସରେ ଆମର ନିଯୁକ୍ତି ହେଇଥିଲା। ପ୍ରତିଶ୍ରୁତି ମିଳିଥିଲା ଯେ ଠିକା ନିଯୁକ୍ତି ଉଚ୍ଛେଦ ହେବ, ସମାନ କାମକୁ ସମାନ ଦରମା, କିନ୍ତୁ ସେଇଟା ଆଜି ଯାକେ ଲାଗୁ ହେଲାନି। NEP 2020 ଲାଗୁ ହେଇଗଲା, ଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେଇଗଲା, କିନ୍ତୁ ଆଜି ଯାକେ ରେଗୁଲାର ଯେଉଁ ରେଗୁଲାର ନିୟମ ଅଛି ସେଇଟା ହେଇପାରିଲା ନାହିଁ। ଠିକ୍ ଆମେ ପ୍ରଥମେ 11,000 ନିଯୁକ୍ତି ପାଇଥିଲୁ, ଯାହାକି ଏବେ ଗଭର୍ଣ୍ଣମେଣ୍ଟ ବଢ଼େଇକି 16,000 କରିଛି, କିନ୍ତୁ ଆମେ ସେଟା ବାଇ ହ୍ୟାଣ୍ଡ ଆମେ 14,000 ପାଉଛୁ, କିନ୍ତୁ ସେଥିରେ ନାହିଁ, ଆମକୁ ରେଗୁଲାର ହିଁ ଦରକାର।
14,000 ପାଉଛୁ। ସାର୍, ଗୋଟେ ସ୍କୁଲରେ ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ଯଦି 8 ଯାଏ ଆମେ ପଢ଼େଇବୁ, ପାଇବୁ ସେଠି 14,000, ସେଠି 9 10ର ସେମାନେ ପାଇବେ 50,000, 60,000। ସେଇ ଜାଗାରେ ଗୋଟେ ୱାର୍କ ପ୍ଲେସ୍ରେ ତାଙ୍କ କାମ ଯେତିକି, ଆମ କାମ ବି ସେତିକି। ଆମେ କିଛି କମ୍ କରୁନୁ, ଓଲଟି ଆମେ ବେଶୀ କାମ କରୁଛୁ। ଏବେ ସରକାରଙ୍କର ଯେଉଁ ଡ୍ରପ୍ ଆଉଟ୍ ସର୍ଭେ କରୁଥିଲେ, ଆମେ ଘର ଘର ବୁଲିକି ସର୍ଭେ କରିଥିଲୁ। ସରକାରଙ୍କର ବିଭିନ୍ନ କାମ ରହୁଛି, ଖାଲି ପଢ଼ା ନୁହଁ। ଯଦି ଆପଣ ଦେଖିବେ, ପ୍ରାଇମେରୀ ଟିଚରଙ୍କର ବହୁତ କାମ ରହୁଛି। ତାପରେ ସରକାର, ବିଜେପି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ରାଜରାସ୍ତାରେ କହିଥିଲେ ଯେ ସମାନ କାମକୁ ସମାନ ଦରମା ଦିଆହେବ। ଯଦି ବର୍ଷେ ସିଏ ପୂର୍ତ୍ତି କରିବାକୁ ଯାଉଛନ୍ତି, ତାଙ୍କର ବର୍ଷେ ହେବ ବୋଲି, ତାହେଲେ ସିଏ କହୁଛନ୍ତି ଆମେ କଲୁ। ସିଏ କ'ଣ କରୁଛନ୍ତି? ଆମକୁ ତ କିଛି କରିନାହାନ୍ତି। ସିଏ କହିଥିଲେ ସମାନ କାମକୁ ସମାନ ଦରମା। 8 ମାସ ହେଲା ଆମେ ନିଯୁକ୍ତି ପାଇଲୁଣୁ। ଆମେ ଯଦି CBT ପରୀକ୍ଷା ଦେଇକି, କମ୍ପିଟେଟିଭ୍ ପରୀକ୍ଷା ଦେଇକି, ମାଇନସ୍ ମାର୍କିଂରେ କମ୍ପିଟିସନରେ ପରୀକ୍ଷା ଦେଇକି ନିଯୁକ୍ତି ପାଇକି ଆମେ 14,000ରେ ଖଟିବୁ, ତାହେଲେ ସେ ସରକାରଙ୍କୁ ଲାଜ ଲାଗିବା କଥା। କାହିଁକି ନା ସିଏ 8 ମାସରେ କ'ଣ କରିଛନ୍ତି? ୱାର୍କ ପ୍ରେସର ସାର୍, ସ୍କୁଲରେ ଯେଉଁ ସ୍କୁଲରେ ଦୁଇଟା ତିନିଟା ଟିଚର, ସେଥିରେ 1 ଠାରୁ 8 ଯାଏ ବହୁତ ପିଲା ଅଛନ୍ତି, ଯେଉଁଟାକି ଆମେ ଗୋଟେ ଗୋଟେ ଦୁଇ ଦୁଇଟା କ୍ଲାସ୍ ମର୍ଜ କରିକି ପଢ଼ଉଛୁ। ତା ସହିତ ଏବେ ବାଲ ବାଟିକା ଆଡ଼୍ କଲେ, କିନ୍ତୁ ତା ପାଇଁ କୌଣସି ନିଯୁକ୍ତି କରିନାହାନ୍ତି, ତାକୁ ବି ଆମେ ପଢ଼ଉଛୁ। ସର୍ଭେ କାମଠୁ ଆରମ୍ଭ କରି ସରକାରଙ୍କର ସବୁ କାମ, FLN କାମ, ସବୁ କାମ ଆମେ କରୁଛୁ। କିନ୍ତୁ ଦରମା ପାଇଲା ବେଳକୁ ଆମେ ଗୋଟେ ଗୋତି ଶ୍ରମିକ ଭଳିଆ 14,000 ପାଉଛୁ, ଯେଉଁଟାକି ଆମର ନିଜର ଗୋଟେ ସେଲ୍ଫ ରେସପେକ୍ଟ ବି ରହିବନି। ଆଜି ଡେଟ୍ରେ ଗୋଟେ ଲେବରକୁ ଯଦି ଆପଣ ତୁଳନା କରିବେ, ସିଏ ବି ଆମଠାରୁ ଅଧିକା ଦରମା ପାଉଛି। କିନ୍ତୁ ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ରାଜରାସ୍ତାକୁ ଆସିକି ପ୍ରତିଶ୍ରୁତି ଦେଇଥିଲେ। ସିଏ ସରକାର ଜଏନ୍ ହେଲା ପରେ, ଦଳକୁ ଆସିଲା ପରେ, ପାୱାରକୁ ଆସିଲା ପରେ ସେମାନେ ସମାନ କାମକୁ ସମାନ ଦରମା ଦେବେ, ଶିକ୍ଷକଙ୍କୁ ଦେବେ ରେସପେକ୍ଟ। କିନ୍ତୁ କାହିଁ 8 ମାସ ଭିତରେ ସେଇଟା ଦେଖିବାକୁ ହେଉନି। ତେଣୁ ଆମର ଗୋଟିଏ ଦାବି ରହିବ, ଠିକା ପ୍ରଥା, ସେ କଳା ପ୍ରଥା ଉଚ୍ଛେଦ ହେବ, ଆମେ ସମସ୍ତେ ରେଗୁଲାର।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ। ଆମର ଏବେ 16,100 ଅଛି। ଆମର କଟିକି ଆମେ ପାଉଛୁ 14,080। ଆଉ ଏତିକିରେ ଯିବା ଆସିବା ପର୍ ଡେ ଅପ୍ ଡାଉନ୍ କରିବା 85 କିଲୋମିଟର ମୋର ହେଇଯାଉଛି ପର୍ ଡେ। ତେଲ ପକେଇକି ଅପ୍ ଡାଉନ୍ କରିବା 85 କିଲୋମିଟର, ତା ସହିତ ପୁଣି ଘରେ ଛୋଟ ଛୁଆ, ଘର କାମ ଛାଡ଼ିକି 85 କିଲୋମିଟର ଯାଇକି ଛୋଟ ଛୁଆଙ୍କୁ ପାଠ ପଢ଼େଇବା, ପାଠ ପଢ଼େଇ ସାରିଲା ପରେ ମାସ ଶେଷରେ ଯେଉଁ ଏତିକି ଦରମା ମିଳୁଛି, ଆମକୁ ବହୁତ ଦୁଃଖ ଲାଗୁଛି।
ଅଭିଯୋଗ ଏହା ଅଛି କି ଯେ ମୋହନ ସରକାର ଯେଉଁ କହିଥିଲେ କି ସମାନ କାମକୁ ସମାନ ଦରମା ଦେବା, କିନ୍ତୁ ତାହା ଦିଆଯାଉନାହିଁ। ଯେଉଁମାନଙ୍କର ଯେତିକି ଦରମା ଦେବା କଥା ସମସ୍ତଙ୍କର ଯାହା ରେଗୁଲାର କଥା କଲେ, କିନ୍ତୁ ଆମମାନଙ୍କର ହିଁ ଛାଡ଼ିଦେଲେ। ହଁ, ଆମେ ପ୍ରଥମେ ଯେତେବେଳେ ଆମର ଏଙ୍ଗେଜମେଣ୍ଟ ଅର୍ଡ଼ର ଯେତେବେଳେ ଆସିଲା, ସେତେବେଳେ ଆମର କଳିଙ୍ଗା ଷ୍ଟାଡ଼ିୟମରେ ଯେଉଁ ହେଇଥିଲା, ସେତେବେଳେ ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ଆମେ ତାଙ୍କୁ ତାଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାଇଥିଲୁ, କିନ୍ତୁ ସେ ତାକୁ ଇଗ୍ନୋର କରିଦେଇଥିଲେ।
କିଛି ନାହିଁ ଭାଇ, ଗୋଟେ ସିମ୍ପଲ୍ କଥା କି ଯେତେବେଳେ ଆମେ କାମ କରୁଛୁ, ବହୁତ ଜଣ ଏମିତି କାମ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ରେଗୁଲାର କରିଦେଲେ, କିନ୍ତୁ ଆମକୁ ଛାଡ଼ିଦେଲେ। ଆମେ କ'ଣ ପାପ କରିଥିଲୁ କି ସେତେବେଳେ? ଆଉ ସେକେଣ୍ଡ କଥା, ଆଉ ଗୋଟେ, ଆମକୁ ଏବେ ଯେଉଁ ଦରମା ଦେଉଛନ୍ତି, 16,100 ଟଙ୍କା ଦରମା ଦେଉଛନ୍ତି, ସେଇଟା ଗୋଟେ ଯେଉଁ କହନ୍ତି କ'ଣ ଅଣକୁଶଳୀ କୁଶଳୀ ଯେଉଁ ଶ୍ରମିକ ଅଛି, ତାଠୁ ବି କମ୍ ଦରମା। ତାର ଯଦି ମାସ ଯାକର ହିସାବ କରିଦେବ, ସେ 18,000 20,000 ହେଉଛି।
ଆମକୁ ପରିବାର କ'ଣ କରିବା? ଟ୍ୟୁସନ୍ କରିବାକୁ ମନା କରିବ, କିଛି କରିପାରିବନି। ତମେ ଯାହା ମା ଘର ଯୋଗ କେଉଁଠୁ କ'ଣ ବିଲ ଧାର କି ଧାର ବାହାର କରିକି ଚଳିବା କଥା। ଆଉ କ'ଣ କରିବା ଏଥିରେ ଆମେ? ଏହା ତ ଆମ ଜୀବନ ବର୍ତ୍ତମାନ।
ଯେତେବେଳେ ମାନସିକ ପରିବର୍ତ୍ତନ ହେବ, ସେତେବେଳେ ଆମ ସୁନ୍ଦର ରାଜ୍ୟଟା, ଆମ ରାଜ୍ୟ ସୁନ୍ଦର ରାଜ୍ୟ ହେଇଯିବ। ଶିକ୍ଷାର ଅଗ୍ରଗଣୀ ହେଲେ, ଏଜୁକେସନ୍ ହେଉଛି ବେସିକ୍ ସବୁଥିରେ। ଆପଣ ଯେଉଁ ଫିଲ୍ଡକୁ ଯାଆନ୍ତୁ, ତାର ବେସିକ୍ ହେଉଛି ଏଜୁକେସନ୍। ତାକୁ ଯଦି ଆମେ ଇମ୍ପ୍ରୁଭ୍ କରିପାରିବା, ତାହେଲେ ସେଇଟା ସବୁ ଆମ ରାଜ୍ୟ କ'ଣ, ଆମ ଦେଶ, ପ୍ରତ୍ୟେକ ଜିନିଷର ମୂଳ ଜିନିଷ ହେଉଛି ଶିକ୍ଷା। ଏବଂ ଆମକୁ ଯେଉଁ ପ୍ରକାରର ମାନସିକତାରେ ରଖାଯାଉଛି, ଆମେ ବି ଦିନେ ଭାବିବୁ ଯେ ନାଇଁ, ଆମର ବି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। କାହିଁକି ନା ସରକାର ଯଦି ଆମ ପ୍ରତି ନେଗେଟିଭ୍ ମାନସିକତା ଅଛି, ତାହେଲେ ଆମେ ପଜିଟିଭ୍ ହେଇପାରିବୁନି ଚାହୁଁଥିଲେ ବି। କାହିଁକି ନା ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ଏଭଳି ପରିସ୍ଥିତିକୁ ନେଇ ଆସିବ ଯେ ଆମେ ନିଜେ ଚାହୁଁଥିଲେ ବି ଅନ୍ୟର ଉନ୍ନତି କରିପାରିବୁନି। ଯେତେବେଳେ ଆମେ ଫାଇନାନ୍ସିଆଲି ସପୋର୍ଟ ହେବୁ, ମାନସିକତାରେ ଉନ୍ନତି ହେବୁ, ଆମେ ଅନ୍ୟ ପାଖରେ ସମ୍ମାନ ପାଇବା ଏବଂ ଆମେ ଅନ୍ୟକୁ ବି ସମ୍ମାନ କରିବା। ତା ସହିତ ସମାଜର ଉନ୍ନତି ପାଇଁ ଆମେ ସବୁ ଶତ ଚେଷ୍ଟା କରିବା।
ସରକାର ତ କହୁଛନ୍ତି ସେ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି, ବର୍ଷେ କାଳ ପ୍ରତିଶ୍ରୁତି ରଖିଛନ୍ତି।
ଆଜ୍ଞା, ମାନସିକତା, ଆମେ ଯଦିଓ ସାଇକୋଲୋଜି ଷ୍ଟୁଡେଣ୍ଟ ନୁହଁ, କିନ୍ତୁ ସାଇକୋଲୋଜି କ'ଣ ସେ ସରକାର ଜାଣିଛନ୍ତି, ତାଙ୍କ ବିଭାଗ ଜାଣିଛନ୍ତି। ଆମକୁ ଯେତେ ପର୍ଯ୍ୟନ୍ତ ଦୁର୍ବଳ ରଖିବେ, ସେତେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ରହିବ। ତା ଦ୍ୱାରା ଆପଣ ଯେଉଁ ସ୍ୱପ୍ନ ରାମରାଜ୍ୟ ଦେଖୁଛନ୍ତି, ସେ ରାମରାଜ୍ୟ ବି ହେବା ସମ୍ଭବ ନୁହଁ, ବରଂ ରାବଣ ରାଜ୍ୟ ଅଧିକ ହେବ। ତେଣୁ ରାମରାଜ୍ୟ ଗଢ଼ିବା ପାଇଁ ହେଲେ ଆମ ମାନସିକତା ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ କାମ ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କରିବା ପାଇଁ ଚାହୁଁଛେ, ତ ଆମକୁ ପଛଆଡ଼ୁ ସପୋର୍ଟ ଦିଆଯାଉ, ରେଗୁଲାର କରାଯାଉ ଏବଂ ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ।
ଦୁଃଖ ତ ବହୁତ ଦୁଃଖ ଲାଗୁଛି। କାଁ ହେଲା ଯେ ବୋଇଲେ ସରକାର ନିଜେ ଆଗରୁ ଷ୍ଟ୍ରାଇକ୍ରେ ଆସିକରି କହୁଥିଲେ। ମୁଁ ପଦେ ଗୀତ କହିବାକୁ ଚାହୁଁଛି। ଆହୋ ମୋହନ, ତୁମେ କହିଥିଲା କଥା ଭୁଲିଗଲ ନ, ଆହୋ ମୋହନ, ତୁମେ କହିଥିଲା କଥା ଭୁଲିଗଲ ନ, ଆହୋ ମୋହନ। ଆରେ ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ଆଗ ମାରୁଥିଲ ବଡ଼ ବଡ଼ ଭାଷଣ, ଆହୋ ମୋହନ, ତୁମେ କହିଥିଲା କଥା ଭୁଲିଗଲ ନ, ଆହୋ ମୋହନ। ଆମକୁ ପୁରା ବହୁତ ଦୁଃଖ ଲାଗୁଛେ। କାଁ ହେଲା ଯେ ବୋଲେ ଯଦି ଦେଖମା ବୋଲେ ଆମେ ଗୋଟେ ଦିନ ମଜୁରିଆ ନୁ ବି ବହୁତ କମ୍ ଦରମା ପାଉଛୁ। ଆମର ଦୁଇ ଆର୍ ଆମର ଲାଗି କିଛି ଇନ୍ସୁରାନ୍ସ ପତ୍ର କିଛି ନାହିଁ। ଯେନ୍ତା ଗୋଟେ ରେଗୁଲାର ଚାକିରି ହେଲେ ଦୁଇ ଜଣ ଡେଥ୍ ହେଇଗଲେ, କିନ୍ତୁ ତାଙ୍କର ଲାଗି କିଛି କେ କିଛି ନାଇଁ ମିଲେ, ସେମାନେ କିଛି ଲାଭ ନାଇଁ ପାଇ। ଖାଲି ଲୋକ କହିବେ ସରକାରୀ ଚାକିରି, ଆମେ ଦାଦନ ଠାନୁ ବି ହିଁ ନାଉଁ।
ଦାଦା, କେନୁ ଆସିଛନ୍?
ମୁଇଁ କୋରାପୁଟରେ ଜବ୍ କରୁଛେଁ, ସୋନପୁରର ମୁଇଁ।
ସୋନପୁର, ବଲାଙ୍ଗୀର ଜିଲ୍ଲା।
ହଁ।
କେନ୍ତା କାଣା ଅଛେ ବ୍ୟବସ୍ଥା ହେନ ସୋନପୁର ଜିଲ୍ଲାରେ? ବିକାଶ ପହଞ୍ଚିଲାନ କି ନାଇଁ ପହଞ୍ଚିବାର?
ବିକାଶ କିଛି ନା ପହଞ୍ଚି। ଯଦି ଭାବମା ବୋଲେ ସବୁ ଖାଲି ଫମ୍ପା ବାଣ ହେ।
ରାସ୍ତା ଯାକ ଭୁବନେଶ୍ୱରରେ ଦେଖିଲେ ବୋର୍ଡ ମାନେ ଲାଗିଛେ, ଏ ବିକାଶ ବହୁତ ଆକାରରେ ହେଇଯାଇଛି ବୋଲି।
ବୋର୍ଡ ତ ଯୋଉ ଜାଗାରେ ପୂର୍ବ ସରକାର ଯୋଉ ରୋଡ ବନେଇଥିଲା, ସେ ଜାଗାରେ ନୂଆ ସରକାରର ବୋର୍ଡ ଲାଗିଛି। କାଣା ଦେଖମା? ଖାଲି କାଗଜ କଲମରେ ଖାଲି ରଙ୍ଗ ମରା।
ଖାଲି କାଗଜ ପତ୍ରରେ ବିକାଶ ହଉଛେ ଆଜ୍ଞା, ଗ୍ରାଉଣ୍ଡ ଲେଭେଲରେ କିଛି ନାଇଁନ। ଆମକେ ଗୋଟେ ବର୍ଷ ହେଲା ଠକି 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 ଆସୁଛନ୍ ଯେ ନାଇଁ, ତମର ବିଚାର ଚାଲିଛେ, ତମର ବିଚାର ଚାଲିଛେ। କେବେ ସେଟା ବିଚାର ହେବା ଯେ ଆମେ ବି ନେଇ ଜାନି। ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର କହୁଛନ୍। କହନ୍ ତ ମତେ, କେନ୍ ଗୋଟେ ଡବଲ ଇଞ୍ଜିନ ସରକାର ଶାସନରେ ଏନ୍ତା ସ୍କିମାଟିକରେ ରଖିଛେ, ଇ କୁପ୍ରଥାକେ ରଖିଛେ? ଯେତେବେଲେ ଆମର ଆସିଥିଲା ନୋଟିଫିକେସନ, ସେତେବେଲେ ସାର୍ କହିଥିଲେ, ମାନେ ମୋହନ ଚରଣ ମାଝୀ ସାର୍, ସେ କହିଥିଲେ ଯେ ଏଇଟା କୁପ୍ରଥା ଏ, ଏନ୍ତା ନେଇ ଆସିବା କଥା, ରେଗୁଲାର ଜବ୍ ଦେବା କଥା। ଆଉ ଗୋଟେ ତାଙ୍କର ଗୋଟେ କିଏ ଗୋଟେ ପ୍ରେସ୍ ମିଟ୍ କରିକିନା କହିଥିଲେ, ଆପଣ ପାଖେ ବି ଥିବା ସେ ବାଇଟ୍, ସେ କହିଥିଲେ ଯେ ନାଇଁ, ଏଇଟା ଗୋଟେ କୁପ୍ରଥା ଏ, ସବୁ ତ ହଟଲା, ଏଇଟା କାଏଁ ଯେ ନେଇ ହଟି, ଆମେ ଆସିଲେ ଏଟାକେ ରେଗୁଲାର କର୍ମୁ। ବର୍ଷେ ହେଇଗଲା, ସେ ବିଚାର ବିମର୍ଶ ଚାଲିଛେ, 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 କେବେ ସେଟା ସରବା ଯେ ଆଜ୍ଞା ଆମେ ନେଇ ଜାନି।
ଏଇଟା ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଜଣେ ଅଛନ୍।
ୱେଷ୍ଟର୍ଣ୍ଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଥାନ୍, ଇନକେ ହେଲେ ସବୁ ସମାନ ଆଜ୍ଞା, ନେତା ମନ୍ତ୍ରୀ ସବୁ ସମାନ। ଆମକେ ଖାଲି ପବ୍ଲିକକେ ଠକବା ଲାଗି ସେମାନେ ଅଛନ୍। ଆମେ ବର୍ଷେ ହେଲାନ ତାଙ୍କୁ ବାରମ୍ବାର ବାରମ୍ବାର କୁହା ହଉଛେ। ଜଣେ ସେ ଶିକ୍ଷାମନ୍ତ୍ରୀ କହିଥିଲେ, ଆମର ନିତ୍ୟାନନ୍ଦ ଗୌଡ଼ ଆଜ୍ଞା କହିଥିଲେ ମଝିରେ ଯେ ଶିଶୁ ମନ୍ଦିରର ଟିଚର ତ ଏତ୍କି ହଜାର ଟଙ୍କାରେ ଖଟୁଛେ, ଶିଶୁ ମନ୍ଦିରର ଟିଚର କାଣା OTET pass କରବାକେ କମ୍ପଲସରି ହେ? ସେମାନେ କମ୍ପଲସରି ଆଜ୍ଞା? ଫେର୍ CBT ଦେବାକେ କମ୍ପଲସରି ଆଜ୍ଞା? ଆମେ ତ ଆମର ହକ୍ରେ ପେଇଛୁ ନା, ଆମେ ଆମର ମେରିଟ୍ରେ ପେଇଛୁ। ତ ଅଲଗା ଆମକେ ତୁଳନା କରାଯାଇଥିତା ଅଲଗା କେନ୍ ଷ୍ଟେଟ୍ର, ନାଇଁ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର ଅଛେ, ଛତିଶଗଡ଼ରେ ଏତ୍କି ସାଲେରୀ ହଉଛେ, ନାଇଁ ରାଜସ୍ଥାନରେ ଅଛେ, ନାଇଁ ଉତ୍ତରପ୍ରଦେଶରେ ଅଛେ କି ବିହାରରେ ଅଛେ, ଇ କଥା କହିକିନା ଆମକେ କମ୍ପେୟାର କରିଥିତେ ଯେ ନାଇଁ ଓଡ଼ିଶାରେ ଏତ୍କି ଅଛେ, ଠିକ୍ ଅଛେ।
ଅଲଗା ଷ୍ଟେଟ୍ ସଙ୍ଗେ କେନ୍ଥି ଲାଗି କମ୍ପେୟାର ନାଇଁ କରି? ଆମେ ଏଲିମେଣ୍ଟାରୀ ଟିଚର ଅଲଗା ଷ୍ଟେଟ୍ର ସାଙ୍ଗେ କମ୍ପେୟାର ହେବା କଥା, କିନ୍ତୁ ସେ କାହାର ସାଙ୍ଗେ କମ୍ପେୟାର କରୁଛନ୍ ନା ଶିଶୁ ମନ୍ଦିର ସଙ୍ଗେ। ଶିଶୁ ମନ୍ଦିରର ଏଲିଜିବିଲିଟି କ୍ରାଇଟେରିଆ ଅଲଗା ଏ ଆର୍ ଆମର ଅଲଗା ଏ। ଆମେ ହକ୍ ନେଇ ପେଇଛୁ, ଲକ୍ଷେ ପିଲା ଭିତରେ ଦେଇକରି ପେଇଛୁ, ଆମେ 10 ଜଣ 20 ଜଣକେ କାଟି କରି ଆସିଛୁ।
ଆମେ ବର୍ତ୍ତମାନ 16,000 ଟଙ୍କାରେ ଚଳୁଛୁ, ଯୋଉଟାକି ସମ୍ଭବ ନୁହେଁ। ଆଜିକାଲିର ଯେତେ ବଜାର ଦର ହିସାବରେ ସେଇଟା କେବେ ବି ସମ୍ଭବ ନୁହେଁ ଚଳିବା। ଆମର ଘର ଭଡ଼ା, ଆମେ ଯେହେତୁ ଆମ ହୋମ୍ ଡିଷ୍ଟ୍ରିକ୍ଟରେ ବି ପୋଷ୍ଟିଂ ପାଇନୁ, ଆମେ ଘର ଭଡ଼ା ଆଉ ବଜାର ଦର ସାଙ୍ଗରେ ଚଳିବା ଅସମ୍ଭବ। ଗୋଟେ ସାମାନ୍ୟ ମୂଲିଆ ବି ଆମଠାରୁ ଅଧିକ ପାଉଛନ୍ତି ଦରମା। ସେଇଟା ସରକାରଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା ଯେ ଆମେ ମାନେ ପାଠ ସାଠ ପଢ଼ିକି ଏଠି ଏତେ ଆମେ ସଂଘର୍ଷ କରୁଛୁ, ଆମେମାନଙ୍କୁ ଦାବି ଏତିକି ଜଣେଇବାକୁ ପଡୁଛି। ସେମାନେ ତାଙ୍କ ମ୍ୟାନିଫେଷ୍ଟୋରେ ଯୋଉଟା ଜଣେଇଥିଲେ ସେଇଟା ସେମାନେ ପୁରା କରୁନାହାନ୍ତି, ଆମେ କ'ଣ ପାଇଁ ସେଇଟା କହିବାକୁ ପଡୁଛି? ସେଇଟା ସରକାରଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା।
ନିହାତି ଭାବରେ। ଭାଇ, ଆପଣଙ୍କର ଖରାରେ ଝାଳରେ ଆପଣଙ୍କ ସାର୍ଟ ଓଦା ହେଇଗଲାଣି, କ'ଣ କହିବାକୁ ଚାହିଁବେ?
ବହୁତ ଦୟନୀୟ ସ୍ଥିତି ବର୍ତ୍ତମାନ ଯେଉଁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଅଛନ୍ତି। ଆମେମାନେ ଯାହା ଆଶା କରିଥିଲେ, ସରକାର ଯେଉଁ ଭଳିଆ ଭାବରେ ତାଙ୍କର ନିର୍ବାଚନୀ ଇସ୍ତିହାରରେ କହିଥିଲେ ଯେ ସମାନ କାମକୁ ସମାନ ଦରମା, ଆଉ ସେଇ ସମାନ କାମକୁ ସମାନ ଦରମା ହିସାବରେ ସେ ବର୍ତ୍ତମାନ ସୁଦ୍ଧା ଆମକୁ ଦେଇନାହାନ୍ତି। ସେଇ ଚୁକ୍ତିଭିତ୍ତିକ ସେଇ କଳା ପ୍ରଥା ବର୍ତ୍ତମାନ ସୁଦ୍ଧା ରଖିଛନ୍ତି। ଏବଂ ନିଜେ ଆମର ମୁଖ୍ୟମନ୍ତ୍ରୀ ସିଏ ନିଜେ ଥିଲେ ଜଣେ ଶିକ୍ଷକ, କିନ୍ତୁ ଶିକ୍ଷକଙ୍କର ସେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ସିଏ ବୁଝିପାରୁନାହାନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ରହିଛି ତାକୁ ଉଠେଇ ନାହାନ୍ତି। ଆଉ ଗୋଟେ ଜିନିଷ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ମୁଁ ଚାହିଁବି ତାଙ୍କୁ ସାନ୍ତାଳୀରେ ଅନୁରୋଧ କରିବା ପାଇଁ। ସେ ଜଣେ ସାନ୍ତାଳ ଏବଂ ମୁଁ ବର୍ତ୍ତମାନ ସାନ୍ତାଳୀରେ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ᱢᱟᱱᱚᱛᱟᱱ ᱥᱤᱨᱟᱹ ᱢᱚᱱᱛᱨᱤ ᱜᱚᱢᱠᱮ, ᱟᱹᱞᱤᱧᱟᱜ ᱟᱨᱫᱟᱥ ᱛᱟᱦᱮᱱ ᱠᱟᱱᱟ, ᱢᱟᱪᱮᱫ ᱠᱟᱱᱟᱞᱮ, ᱟᱹᱵᱤᱱ ᱦᱚᱸ ᱢᱤᱫᱴᱟᱝ ᱢᱟᱪᱮᱫ ᱠᱟᱱ ᱛᱟᱦᱮᱱ ᱵᱤᱱ᱾ ᱱᱤᱛᱚᱜ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱡᱟᱦᱟᱸ ᱤᱛᱩᱱ ᱟᱥᱲᱟ ᱨᱮᱱ ᱢᱟᱪᱮᱫ ᱠᱚ ᱢᱮᱱᱟᱜ ᱟᱠᱟᱫ ᱠᱚ, ᱩᱱᱠᱩ ᱠᱚ ᱡᱟᱦᱟᱸ ᱞᱮᱠᱟ ᱥᱛᱷᱤᱛᱤ ᱨᱮ ᱢᱮᱱᱟᱜ ᱠᱚᱣᱟ, ᱱᱚᱣᱟ ᱪᱩᱠᱛᱤ ᱵᱷᱤᱛᱛᱤᱠ ᱯᱨᱚᱛᱷᱟ ᱢᱮᱱᱟᱜ ᱟᱠᱟᱫ, ᱱᱚᱣᱟ ᱟᱹᱵᱤᱱ ᱟᱹᱰᱤ ᱞᱚᱜᱚᱱ ᱠᱷᱚᱱ ᱞᱚᱜᱚᱱ ᱨᱟᱠᱟᱵ ᱵᱤᱱ, ᱨᱮᱜᱩᱞᱟᱨ ᱠᱚᱵᱤᱱ᱾ ᱪᱮᱫᱟᱜ ᱥᱮ ᱱᱚᱣᱟ ᱫᱚ ᱯᱷᱟᱣᱩᱱᱰᱮᱥᱚᱱ ᱢᱮᱱᱟ, ᱱᱚᱣᱟ ᱫᱚ ᱮᱛᱚᱦᱚᱵ ᱵᱚᱱ ᱢᱮᱱᱟ᱾ ᱡᱩᱫᱤ ᱚᱲᱟᱜ ᱨᱮᱱᱟᱜ ᱢᱤᱫᱴᱟᱝ ᱯᱷᱟᱣᱩᱱᱰᱮᱥᱚᱱ ᱠᱮᱴᱮᱡ ᱵᱟᱝ ᱛᱟᱦᱮᱱᱟ, ᱤᱱᱟᱹ ᱠᱷᱟᱱ ᱫᱚ ᱟᱵᱚ ᱚᱲᱟᱜ ᱦᱚᱸ ᱩᱱᱟᱹᱜ ᱠᱮᱴᱮᱡ ᱥᱟᱺᱦᱤᱡ ᱛᱮ ᱵᱟᱝ ᱛᱟᱦᱮᱱᱟ᱾ ᱟᱨᱫᱟᱥ ᱞᱤᱧ ᱫᱚᱦᱚᱭᱟ, ᱟᱥᱚᱜ ᱟᱹᱞᱤᱧ ᱢᱩᱠᱷᱭᱚᱢᱚᱱᱛᱨᱤ ᱜᱚᱢᱠᱮ, ᱥᱤᱨᱟᱹ ᱢᱚᱱᱛᱨᱤ ᱜᱚᱢᱠᱮ, ᱟᱹᱵᱤᱱ ᱟᱹᱞᱤᱧᱟᱜ ᱠᱟᱛᱷᱟ ᱵᱤᱱ ᱫᱚᱦᱚᱭᱟ᱾ ᱟᱨ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱱᱚᱰᱮ ᱟᱞᱮ ᱡᱩᱱᱤᱭᱟᱨ ᱴᱤᱪᱟᱨᱥ ᱢᱮᱱᱟᱜ ᱞᱮᱭᱟ, ᱥᱠᱮᱢᱟᱴᱤᱠ, ᱚᱱᱟ ᱥᱠᱮᱢᱟᱴᱤᱠ ᱨᱟᱠᱟᱵ ᱠᱟᱛᱮ ᱟᱹᱰᱤ ᱞᱚᱜᱚᱱ ᱯᱮ ᱨᱮᱜᱩᱞᱟᱨ ᱞᱮᱭᱟ᱾